ଭାଗ୍ୟ ସାଥ ଦିଏନି କାହିଁକି? ଜାତକ ବିଚାର କାର୍ଯ୍ୟକ୍ରମ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଜନ୍ମଜାତକରେ ଯଦି ଭାଗ୍ୟାଧିପତି ଅଷ୍ଟମରେ ଥାଆନ୍ତି, ଭାଗ୍ୟାଧିପତି ଷଷ୍ଠରେ ଥାଆନ୍ତି କିମ୍ବା ଭାଗ୍ୟାଧିପତି ଦ୍ୱାଦଶ ସ୍ଥାନରେ ଥାଆନ୍ତି, କୌଣସି ଯୋଗକାରକ ଗ୍ରହ, ଶୁଭ ଗ୍ରହ ଚତୁର୍ଥ, ସପ୍ତମ, ଦଶମ କିମ୍ବା କେନ୍ଦ୍ର ସ୍ଥାନରେ ଲଗ୍ନରେ ନଥାନ୍ତି କିମ୍ବା କୌଣସି ଯୋଗକାରକ ଗ୍ରହ ପଞ୍ଚମ କିମ୍ବା ନବମରେ ନଥାନ୍ତି, ପଞ୍ଚମାଧିପତି ଅଷ୍ଟମରେ, ପଞ୍ଚମାଧିପତି ଦ୍ୱାଦଶରେ, ପଞ୍ଚମାଧିପତି ବ୍ୟୟ ସ୍ଥାନରେ ରହିବା ଦ୍ୱାରା ଭାଗ୍ୟନାଶ ହୋଇଥାଏ। ବହୁତ କଷ୍ଟ କରନ୍ତି, ବହୁତ ଚେଷ୍ଟା କରନ୍ତି, କିନ୍ତୁ ଫଳ କମ ମିଳିଥାଏ। ଯେତେ ଚେଷ୍ଟା କଲେ ବି ଆପଣ ଆଗକୁ ବଢ଼ିପାରନ୍ତି ନାହିଁ, ଆର୍ଥିକ ଉନ୍ନତି ହୁଏ ନାହିଁ। ଏହାକୁ ହିଁ ଭାଗ୍ୟ କୁହାଯାଏ। ଜନ୍ମଜାତକଟି ସମ୍ପୂର୍ଣ୍ଣ ପୂର୍ବଜନ୍ମକୁ ନେଇ ନିର୍ମାଣ ହୋଇଥାଏ। ଏ ସ୍ଥିତିରେ ଆପଣ କ'ଣ କରିବେ ପ୍ରତିକାର? ଭାଗ୍ୟ ଉଦୟ ପାଇଁ ଭାଗ୍ୟର କାରକ ବୃହସ୍ପତିଙ୍କ ପ୍ରତିକାର କରିବା ଆବଶ୍ୟକ। ଭାଗ୍ୟକାରକ ବୃହସ୍ପତିଙ୍କର ଅଧିପତି ପ୍ରଭୁ ବିଷ୍ଣୁଙ୍କୁ ସ୍ମରଣ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ 11 ମିନିଟ୍ ପର୍ଯ୍ୟନ୍ତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ।